ବଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ଦୁଇ ମ୍ୟାନେଜରଙ୍କ ନାଁରେ ବଢୁଛି ଏବେ ଅଭିଯୋଗର ଫର୍ଦ୍ଦ। ଆଉ ଯାଜପୁର ରୋଡ ଥାନା ଅଧିକାରୀଙ୍କ ଜରିଆରେ ଡିଜିପିଙ୍କ ନିକଟକୁ ଅଭିଯୋଗ ପଠାଇଛି ଯାଜପୁର ଫୋରମ ସିଭିଲ ସୋସାଇଟି ଏବଂ ଯାଜପୁର ଜିଲ୍ଲା ତମାମ ଗଣସଂଗଠନ ସମୂହ ସହିତ ବୁଦ୍ଧିଜୀବୀ, ମାନବାଧିକାର କର୍ମୀ ଆଉ ସାହିତ୍ୟିକ ପ୍ରମୁଖ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ରହସ୍ୟ ଉନ୍ମୋଚନ ସହିତ ପୋଲିସ ଟିମ୍ ଗଠନ କରି ଉପଯୁକ୍ତ ନିରପେକ୍ଷ ତଦନ୍ତ ଦାବି ହୋଇଛି। ଏଥିସହିତ ହ୍ୟୁମାନ ସାଗରଙ୍କର ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାକୁ ତଦନ୍ତ ପରିସରଭୁକ୍ତ କରି ଘଟଣାର ରହସ୍ୟ ଉନ୍ମୋଚନ ପାଇଁ ଦାବି ହୋଇଛି। ଏମିତିକି ହ୍ୟୁମାନଙ୍କ ମାଙ୍କୁ ଦୁର୍ବ୍ୟବହାର ଘଟଣାକୁ ବି ବିରୋଧ କରିଛି ସଂଗଠନ। ଗତକାଲି ମଧ୍ୟ ହ୍ୟୁମାନଙ୍କର ଦୁଇ ମ୍ୟାନେଜରଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ହୋଇଥିଲା। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରି ଦିଆଯାଇଥିବା ଅଭିଯୋଗ କରିଥିଲେ ବିଭିନ୍ନ ସଂଗଠନ। ଜନ୍ମେଞ୍ଜୟ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜନ୍ମେଞ୍ଜୟ, ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟଣାରେ ଦୁଇ ମ୍ୟାନେଜରଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ତ ବଢୁଛି, କିନ୍ତୁ ଡିଜିପିଙ୍କ ନିକଟକୁ ଅଭିଯୋଗ ପଠାଇଛି ଯାଜପୁର ଫୋରମ ସିଭିଲ ସୋସାଇଟି ଆଉ ଗଣସଂଗଠନ ସମୂହ ସହିତ ବୁଦ୍ଧିଜୀବୀ, ମାନବାଧିକାର କର୍ମୀ। ମାନବିକତାର ଉଲ୍ଲଂଘନ ତ ହୋଇଛି ହ୍ୟୁମାନଙ୍କର ଅବସ୍ଥା ଦେଖି ଯେ କେହି କହିପାରିବ, ସେଥିରେ କୌଣସି ସନ୍ଦେହ ନାହିଁ। ଜନ୍ମେଞ୍ଜୟ, ତ କଣ ଅଛି ଏହି ଅଭିଯୋଗରେ?
ଦେଖନ୍ତୁ, ହ୍ୟୁମାନଙ୍କ ପ୍ରତି ହୋଇଥିବା ଅନ୍ୟାୟ ବା ତାଙ୍କର ମୃତ୍ୟୁର ରହସ୍ୟ ସାମ୍ନାକୁ ଆସୁ, ଏ ତଦନ୍ତ ସାପେକ୍ଷ ରହୁ, ମାନେ ତଦନ୍ତ ହଉ। ଯାହା ଦେଖିବା, ତାଙ୍କ ମାଙ୍କୁ ମଧ୍ୟ ଯୋଉ ଅଶାଳୀନ ବ୍ୟବହାର କରାଯାଇଛି ବା ସୋସିଆଲ ମିଡିଆରେ ଘଟଣା ଘୁରି ବୁଲୁଛି, ତାକୁ ତମାମ ଘଟଣାକୁ ନେଇ ଆଜି ସିଭିଲ ସୋସାଇଟି ପକ୍ଷରୁ ଆଜି ଯାଜପୁର ଥାନା ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଭିଯୋଗ କରିବାକୁ ପହଞ୍ଚିଥିଲେ ଏବଂ ଅଭିଯୋଗ କରିଛନ୍ତି ମଧ୍ୟ। ଯିଏ ରହିଛନ୍ତି ତାଙ୍କର ସମ୍ପାଦକ, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, କଣ ରଖିଛନ୍ତି ଅଭିଯୋଗ?
ଦେଖନ୍ତୁ, ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଯେଭଳି ଭାବରେ ଦେହାନ୍ତ ଘଟିଲା ଏବଂ ତାଙ୍କର ଯୋଉ ମୃତ୍ୟୁ ଘଟିଛି, ମୃତ୍ୟୁ ଗୋଟେ ରହସ୍ୟ ଘରେ ରହିଛି। କାହିଁକି ନା ଆପଣ ଦେଖନ୍ତୁ, ତାଙ୍କୁ କିଏ ମେଡିକାଲରେ ଆଡମିସନ କରେଇଲା ଏବଂ ଯେତେବେଳେ ତାଙ୍କର ଦେହ ଅସୁସ୍ଥ ଲଗାତାର ଭାବରେ ବଢିଲା, ସେତେବେଳେ ତାଙ୍କୁ ଯୋଉଭଳି ଭାବରେ ଟ୍ରିଟମେଣ୍ଟର ଆବଶ୍ୟକତା ଥିଲା କରାଯାଇଛି କି ନାହିଁ। ତାପରେ ଏବଂ ତାଙ୍କ ଯେତେବେଳେ ମୃତ୍ୟୁ ଘଟୁଛି, ତାଙ୍କ ମାଙ୍କୁ ଯୋଉଭଳି ଭାବରେ ରାଜରାସ୍ତା ଉପରେ ଦୁର୍ବ୍ୟବହାର କରାଯାଉଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି କୋଉଠି ନା କୋଉଠି ହ୍ୟୁମାନ ସାଗରଙ୍କର ମୃତ୍ୟୁ ରହସ୍ୟ ଆଜି ବି ଗୋଟେ ଅନ୍ଧାର ଘରେ ରହିଛି। ତେଣୁ ଆମେ ଆଜି ସିଭିଲ ସୋସାଇଟି ଏବଂ ଯାଜପୁରର ତମାମ ଗଣ ସଂଗଠନ ସମୂହ ପକ୍ଷରୁ ଆଜି ଯାଜପୁର ରୋଡ ଆଇଆଇସିଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଏବଂ ଅନୁରୋଧ କରିଛୁ ଯେ ପୋଲିସ ମହାନିର୍ଦ୍ଦେଶକ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ଘଟଣା, ସାରା ଓଡ଼ିଶାର ଜନସାଧାରଣ, ସଙ୍ଗୀତଜ୍ଞ, ସାହିତ୍ୟିକ, ବୁଦ୍ଧିଜୀବୀ, ମାନବାଧିକାର କର୍ମୀ, ସାମ୍ବାଦିକଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଆଜି ଏଇ କଥା ଉପରେ ଯେତେବେଳେ ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ତେଣୁ ରାଜ୍ୟର ସ୍ୱାର୍ଥ କଳାକାରମାନଙ୍କୁ ମଧ୍ୟ ଉଚିତ ସମ୍ମାନ ଦେବା ପାଇଁ ରାଜ୍ୟ ସରକାରଙ୍କର ଯେ ପୋଲିସ ମହାନିର୍ଦ୍ଦେଶକ ଅଛନ୍ତି, ଆମେ ଅନୁରୋଧ କରିଛୁ, ଦାବି ଦେଇଛୁ ଯେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ପୋଲିସ ବିଭାଗ ତରଫରୁ ଉଚ୍ଚସ୍ତରୀୟ ତଦନ୍ତ କରିକି ନିରପେକ୍ଷ ତଦନ୍ତ ଆଧାରରେ ହ୍ୟୁମାନ ସାଗର କିଭଳି ଭାବରେ ମୃତ୍ୟୁବରଣ କଲେ ତାର ପ୍ରକୃତ ରହସ୍ୟ ଉନ୍ମୋଚନ କରାଯାଉ। ତା ସହିତ ତାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ଭାଇ ମରିଯାଇଛନ୍ତି, ବାପା ମରିଛନ୍ତି, ମା ଗୋଟେ ଅସହାୟ ଅବସ୍ଥାରେ ଅଛନ୍ତି। ଏଭଳି ଅବସ୍ଥାରେ ସେ ଗୋଟେ ସଂଖ୍ୟାଲଘୁ ଶ୍ରେଣୀର ମଧ୍ୟ, ସାରା ଭାରତ ବର୍ଷରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଛି ବୋଲି ଅନେକ ଥର ଅଭିଯୋଗ ଆସେ। ସେଇ ଅଭିଯୋଗ ଆଧାରକୁ ଯଦି ଆପଣ ଦେଖିବେ, ସେ ଗୋଟେ ସଂଖ୍ୟାଲଘୁ ପରିବାରର ମଧ୍ୟ ଥିଲେ। ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ମା ଅସହାୟରେ ତାଙ୍କୁ ରାଜରାସ୍ତାରେ ଯେଉଁଭଳି ଭାବରେ ତାଙ୍କର ମ୍ୟାନେଜର ଯେଭଳି ଭାବରେ ଭାଷା, କିଭଳି ଭାବରେ ବ୍ୟାଡ ଲାଙ୍ଗୁଏଜ ୟୁଜ କରିଛନ୍ତି, ତେଣୁ ଆଜି କେବଳ ଦଲିତ, ଆଦିବାସୀ, ପଛୁଆ ବର୍ଗ ନୁହଁ, ସାରା ଓଡ଼ିଶାର ଜନସାଧାରଣ ଆମେ ମଧ୍ୟ ସିଭିଲ ସୋସାଇଟି ପକ୍ଷରୁ ଆଜି ଦାବି କରିଛୁ ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ରହସ୍ୟ ଉନ୍ମୋଚନ ପୋଲିସ ଡିପାର୍ଟମେଣ୍ଟ କରୁ, ତଦନ୍ତ କରୁ। କାରଣ ଭୁବନେଶ୍ୱର ଏଇଟା ଯଦି ଗାଁ ଗହଳିରେ କୋଉଠି ଥାନ୍ତା ବି ଲୁଚି ଯାଇଥାନ୍ତା, ଯେହେତୁ ଭୁବନେଶ୍ୱରର ରାଜରାସ୍ତା ଉପରେ ହେଲା ଏବଂ ସାମ୍ବାଦିକ
ଯେଉଁଭଳି ଭାବେ ଅଭିଯୋଗ ଆଣିଛନ୍ତି ଏବଂ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁ ବା ଇଏ ତଦନ୍ତ ସାପେକ୍ଷ ରହୁ, ପ୍ରକୃତ ଦୋଷୀ ଦଣ୍ଡ ପାଉ, ସେ ନେଇ ଅନେକ ଦାବି ନେଇ, ଏ ସମସ୍ତ ଦାବି ନେଇ ଯାଜପୁର ଥାନା ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଭିଯୋଗ ଜଣାଇଛନ୍ତି।
ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ଶବ ଶୋଭାଯାତ୍ରାରେ ଆମେ ଦେଖିଲୁ ଯେ କେଉଁଭଳି ଭାବେ ଭଲ ପାଇବା ସାଉଁଟିଥିଲେ ହ୍ୟୁମାନ, ପ୍ରବଳ ଲୋକଙ୍କର ଭିଡ଼। ଆଉ ଏବେ ବିଭିନ୍ନ ଜାଗାରୁ ଇଏ ଦାବି ଯେ ହ୍ୟୁମାନଙ୍କ ମୃତ୍ୟୁ ପଛର ସତକୁ ବାହାରକୁ ଅଣାଯାଉ। ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ ଆପଣଙ୍କ ତମାମ ସୂଚନା।